ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ। ତାଙ୍କ ବିୟୋଗରେ ମୁଁ ମୋର ଜଣେ ଅତି ପ୍ରିୟ ବନ୍ଧୁଙ୍କୁ ହରାଇଲି। ରାଜ୍ୟ ବିଜେପିର ମୁଁ ପ୍ରଥମ ସଭାପତି ଥିଲି ଏବଂ ସେ ଥିଲେ ଦ୍ୱିତୀୟ ସଭାପତି। ମୁଁ ଚାରିଥର ସଭାପତି ହେବା ପରେ ଦେବେନ୍ଦ୍ର ପ୍ରଧାନଙ୍କର ସେ ସଭାପତି ହେଲେ, ଆମେ ତାଙ୍କୁ ସର୍ବସମ୍ମତ ସଭାପତି ହିସାବରେ ନିର୍ବାଚିତ କରିଥିଲୁ। କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ବହୁତ ଅବଦାନ ଅଛି ଏବଂ ଓଡ଼ିଶା ବିଜେପିକି ଦୃଢ଼ ଓ ସଶକ୍ତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ସଡ଼କ ପରିବହନ ବିଶେଷ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ବିଜେପିକି ଯେଉଁ ଭାଗରେ ସେ ସଂଗଠିତ କରି ସଂଗଠନକୁ ଦୃଢ଼ କରିଥିଲେ, ସେଇଟା ପ୍ରଶଂସନୀୟ। ଏବଂ କେନ୍ଦ୍ରମନ୍ତ୍ରୀ ହିସାବରେ ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକରି ପାର୍ଲାମେଣ୍ଟାରୀ ହିସାବରେ ତାଙ୍କର ଯେଉଁ ଅବଦାନ, ସେଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସେ ସେଥିପାଇଁ ସ୍ମରଣୀୟ ହେଇକି ରହିବେ। ତେଣୁ ଜଣେ ବିଶିଷ୍ଟ ରାଜନେତା, ଦଳୀୟ ଦୃଷ୍ଟିରୁ ଜଣେ ଟାଣୁଆ ସଂଗଠକ, କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ଓଡ଼ିଶା ଲୋକ କେବେ ଭୁଲି ପାରିବେନି। ତାଙ୍କର ବିୟୋଗରେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଏ ଦୁଃଖ ଓ ଯନ୍ତ୍ରଣା ସହ୍ୟ କରିବା ପାଇଁ ପ୍ରଭୁ ତାଙ୍କୁ ଅଶେଷ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି।